Hi friends, back to my channel. ତ ମୁସି ଏଇଠି ବସିଛନ୍ତି। ମୁସି କ'ଣ ହେଉଛି କରୁଛନ୍ତି? ମୁସି ବସିକି ମୋବାଇଲରେ ଖାଲି ଟିପା ଟିପି ଚାଲିଛି। ମୁସିର କାମ କିଛି ନାହିଁ, ଖାଲି ମୋବାଇଲ ଧରିକି, ଛୋଟ ମୋବାଇଲ ଖଣ୍ଡେ, ଖାଲି ଟିପା ଟୁପି ଚାଲିଛି। ଆପଣମାନେ ଦେଖିପାରୁଥିବେ ମୁସି କ'ଣ ଚାଲିଛି।
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। କ'ଣ ଖାଇଲ? କ'ଣ ଘଡ଼ଘଡ଼ି ମାଛ। ମୁସି କହିଲେ କ'ଣ ଘଡ଼ଘଡ଼ି ମାଛ ଖାଇଛି, ଆହୁରି କ'ଣ ଚୁନା ମାଛ ଖାଇଛି। କ'ଣ କ'ଣ କି ମାଛ କି କି ମାଛ ଖାଇଛ ସବୁ?
ମୁଁ ଖାଇଛି ଗୋଟେ ହେଲା ଘରଗଳି ମାଛ, ଆଉ ଗୋଟେ ଖାଇଛି ଚୁନା ମାଛ।
ଆଉ କ'ଣ?
ଆଉ କଦଳୀ ଆଳୁ ଭଜା, ଆଉ କିଛି ନୁହଁ।
କଦଳୀ ଆଳୁ ଭଜା। କଦଳୀ କ'ଣ ପାଚିଲା କଦଳୀ ନା କଞ୍ଚା କଦଳୀ?
କଞ୍ଚା କଦଳୀ।
କଞ୍ଚା କଦଳୀ। ଏ ମା, କଞ୍ଚା କଦଳୀକୁ ଖାଇଦେଲ ନା? ମାନେ କଞ୍ଚା କଦଳୀକୁ ଭଜା କରିକି ଖାଇଲ ନା ନା କ'ଣ?
ହଁ।
କାହିଁ ପାଚିଲା କଦଳୀ ଗୁଡ଼ା ଭଜା କରୁନ?
ଏ ପାଚିଲା କଦଳୀ ଭଜା କଣ ହୁଏ?
ପାଚିଲା କଦଳୀ ଆଉ କ'ଣ ଭଜା ହବନି? ପାଚିଲା କଦଳୀ ଭାତରେ ଖାଆନ୍ତି ନା?
କେଜାଣି, ମୁଁ ଜାଣିନି।
ଆଁ?
ମୁଁ ତ କେବେ ଖାଇନି ମୋ ଜୀବନର ପାଚିଲା କଦଳୀ ଭାତ।
କେବେ ଖାଇନ? ପାଚିଲା କଦଳୀରେ ଭାତ ଖାଆନ୍ତି? ହଁ, ଖାଆନ୍ତି। କୋଉଠି ମୁଁ ଶୁଣିଥିଲି ଖାଆନ୍ତି। ଆଉ କ'ଣ ଦେଖୁଛ ମୋବାଇଲର?
ଗୀତ।
ଗୀତ। ଆଉ ମାଉନି ଆସୁଛନ୍ତି ବୁଲିତେ।
ଏଇ ଗୀତ ଦେଖୁଛି।
ମାଉନି ଡେଲି ଆମ ଘରକୁ।
ଏଇ ଗୀତ ଦେଖୁଛି।
ହଁ। ଛୋଟ ମୋବାଇଲରେ ଧରିକି ଗୀତ ଦେଖୁଛନ୍ତି। କ'ଣ କରିବା, ଛୋଟ ମୋବାଇଲ ଅଛି ଯେହେତୁ ଗୀତ ଦେଖୁଛନ୍ତି।
ମେଟ୍ରିକ ପରେ କହିଛନ୍ତି ମୋ ଦାଦା ମତେ ମୋବାଇଲ ଦେବେ, ସ୍କ୍ରିନ୍ ଟଚ୍।
କୋଉ ଦାଦା?
ମୋ ଶଙ୍କୁ ଦାଦା।
ଶଙ୍କୁ ଦାଦା କିଏ ସେ?
ଏଇ ଆମ ଘରକୁ ଯୋଉ ଆସିଥିଲେ।
ତମ ଘରକୁ ଆସିଥିଲେ। ସେ କ'ଣ କହିଛନ୍ତି? ମେଟ୍ରିକରେ ପାସ୍ କଲେ ନବ ମୋବାଇଲ।
ଫେଲ୍ କଲେ ବି ଦେବେ।
ଫେଲ୍ ହେଲେ ବି ଦେବେ, ପାସ୍ ହେଲେ ବି ଦେବେ, ଫେଲ୍ ହେଲେ ବି ଦେବେ। ଭଲ କଥା। କହନ୍ତି ଲୋକ କହନ୍ତି ହେଉଛି ପାସ୍ କଲେ ମୁଁ ତୋତେ ଦେବି, ଏୟା କି ସେୟା ଦେବି। ଇଏ ପୁଣି ମୁସି କହୁଛନ୍ତି କ'ଣ ଫେଲ୍ ହେଲେ ବି ମିଳିବ, ସେ ପାସ୍ ହେଲେ ବି ମିଳିବ ନା କ'ଣ?
କାରଣ ମୋ ବାପା ମୋର ମୁଁ ଗୋଟେ ବୋଲି ଝିଅ।
ଆଚ୍ଛା, ଗୋଟେ ବୋଲି ଝିଅ, ସେଇଥିପାଇଁ ପାସ୍ ହେଲେ ବି ଦେବେ, ସେ ଇଏ ଫେଲ୍ ହେଲେ ବି ଦେବେ। ତମର ଏଇଠି ସମସ୍ତଙ୍କର ଗୋଟେ ଗୋଟେ ପୁଅ, ଗୋଟେ ଗୋଟେ ଝିଅ, କ'ଣ ପାଇଁ?
ମୁଁ ଜାଣିନି।
କାଇଁ ଦୁଇଟା ତିନିଟା ଝିଅ ହଉନାହାନ୍ତି, ଖାଲି ଗୋଟେ ଗୋଟେ ଝିଅ, ଗୋଟେ ଗୋଟେ ଝିଅ, ସମସ୍ତଙ୍କର ଗୋଟେ ଗୋଟେ ଝିଅ?
ଆମ ଗାଁରେ ସେଇଭଳିଆ ଚଳେ।
ସେଇଭଳିଆ ଚଳେ କ'ଣ? ନିଜେ ନିଜେ କରି ପକାନ୍ତି, କ'ଣ ଚଳେ ନା କ'ଣ? କ'ଣ ପାଇଁ ହେଉଛି ଏମିତି ମାନେ ହୁଏ?
ମୁଁ ଜାଣିଛି।
ନା କୋଉ ପୂର୍ବ ପୁରୁଷରୁ କ'ଣ ଇଏ ଅଛି?
ନା, ମୁଁ ଜାଣିନି।
ନା କ'ଣ? ନା ନା, ସମସ୍ତଙ୍କର ଝିଅ ଗୋଟେ ଗୋଟେ। ବଡ଼ ବାପାର ବି ଗୋଟେ ଝିଅ, ଆମର ବି ଗୋଟେ ଝିଅ, ତମର ବି ଗୋଟେ ଝିଅ, ତାଙ୍କର ବି ଗୋଟେ ଝିଅ, ସମସ୍ତଙ୍କର ଖାଲି ଗୋଟେ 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 ଝିଅ।
ତମ ଗାଁରେ କେତେଟା କେତେଟା?
ଆପଣମାନେ ଆମ ଗାଁରେ ହେଉଛି କେତେଟା ଝିଅ? ଆମ ଗାଁରେ ତ ଆମେ ହେଲା ମୋ ମାର ତିନି ଭଉଣୀ, ତାପରେ ହେଉଛି ଏମିତି ଆମର ହେଉଛି ଝିଅ।
ତମ ଗାଁରେ କଣ ସମସ୍ତିଙ୍କର ତିନିଟା ତିନିଟା ନା?
ସବୁ ତିନିଟା ନାହିଁ, କାହାର ତିନିଟା ଚାରିଟା ଝିଅ, ଏମିତି ଝିଅ ଗୁଡ଼ା ଅଧିକ ବି, ଝିଅ ସଂଖ୍ୟା ଅଧିକ। ଆଉ ତମର ତ ଖାଲି ଗୋଟେ ଗୋଟେ ଝିଅ। ମୋ ବଡ଼ ବାପାର ଗୋଟେ ଝିଅ, କିନ୍ତୁ ଆମର ତିନିଟା ଝିଅ, ମାନେ ଅଧିକ ଅଛନ୍ତି ଝିଅ ସଂଖ୍ୟା ଆମର। ତମର ଏଠି କ'ଣ ହେଉଛି, ପୁଅ ସଂଖ୍ୟା ଅଧିକା, ଝିଅ ସଂଖ୍ୟା ଅଳ୍ପ। ଗୋଟେ ଗୋଟେ ଝିଅ ପୁଅ ହେଉଛନ୍ତି, ଗୋଟେ ଗୋଟେ ଝିଅ। ଭଗବାନ ଏମିତି କରୁଛନ୍ତି କି ଯାହାକୁ ଦେଉଛନ୍ତି ଝିଅ ଝିଅ ଝିଅ, ଯାହାକୁ ଦେଉଛନ୍ତି ପୁଅ ପୁଅ ପୁଅ।
ତମ ଗାଁକୁ ଧନ୍ୟବାଦ ଦବା କଥା।
ଆମର ଧନ୍ୟବାଦ କାହିଁକି? ଝିଅ ଗୁଡ଼ା ହେଇଛନ୍ତି ବୋଲି ଧନ୍ୟବାଦ। ଝିଅ ଗୁଡ଼ା କ'ଣ ହେଉଛି ଧନ୍ୟବାଦ ଝିଅ ଗୁଡ଼ାକୁ କାହିଁକି ଦିଅନ୍ତି? ପୁଅ ଝିଅ ଉଭୟ ହେଇଥିବ, ତାଙ୍କୁ ଧନ୍ୟବାଦ। ଲକି କାହିଁ କହନି, ଏପଟୁ ହେଉଛି ଦାନ ଦେବ, ଏପଟେ ଦାନ ଆଣିବ।
ଆମ ଗାଁରେ ଧନ୍ୟବାଦ କହିବା କଥା।
ଆମର କଣ? ଧନ୍ୟବାଦ, ଧନ୍ୟବାଦ ସେଣ୍ଟତିରା କହିବେ ନା କଣ? ଆଉ କ'ଣ କହିବେ? ଧନ୍ୟବାଦ ଷଣ୍ଢତୀରା ନା ଧନ୍ୟବାଦ ଓଡ଼ିଶା ନା ଧନ୍ୟବାଦ ଭଦ୍ରକ ନା କ'ଣ କହିବେ?
ଯାହା ଭାବିବାର।
ମୁସି କହିଲେ ଆମ ଗାଁଟାକୁ ଧନ୍ୟବାଦ କହିବା କଥା। ଧନ୍ୟବାଦ କହିବେ। ସତରେ ଯେ ଝିଅ ସଂଖ୍ୟା ହେଉଛି, ଯାର ପୁଅ ନାହିଁ ସେ କେତେ ଦୁଃଖିତ, କେତେ ମନରେ କଷ୍ଟ। ଲୋକ କହିବେ ଝିଅ ହେଲେ ଭଲ, ଝିଅ ହେଲେ ଭଲ, କିନ୍ତୁ ପୁଅ ହେଉଛି ହେଇଥିବ, ଯେତେ ଖରାପ ହେଲେ ବି ମା ବାପାକୁ ଯେମିତି ହେଲେ ବି
ଗୋଟେ ଘରେ, ଗୋଟେ ଗୋଟେ ଘରେ କହେ ଝିଅ ଜନ୍ମ ହେଲେ ଅଲକ୍ଷ୍ମୀ।
ହଁ, ଅଲକ୍ଷ୍ମୀ।
ଝିଅ ଜନ୍ମ ହେଲେ କଣ ପାଇଁ ଅଲକ୍ଷ୍ମୀ, ସେଇଟା ମୁଁ ବୁଝିପାରେନି।
ଝିଅ ଝିଅ ଜନ୍ମ କହନ୍ତି ଲକ୍ଷ୍ମୀ, କିନ୍ତୁ ଜଣେ ଜଣେ କହିବେ ଅଲକ୍ଷ୍ମୀ। ଅଲକ୍ଷ୍ମୀ କାହିଁ କହନି? ଯାର ମେଞ୍ଚେ ଝିଅ ହେଇଗଲା, ଅଧିକ ଝିଅ ହେଇଗଲା, ଝିଅ ସଂଖ୍ୟା ଅଧିକ ହେଲେ ତାକୁ ବାହାଘର କରିବାକୁ ଜାଣି ଯୌତୁକ ଦେବାକୁ ପଡ଼ିବ। ଖାଲି ମାନେ ମା ବାପାକୁ ଇଏ କରି ଚାଲିଥିବ, ବଣ୍ଡା କରି ଚାଲିଥିବ। ପୁଅ ହେଲେ କ'ଣ ଘରକୁ ଆଣି ଚାଲିଥିବ। ଯେଉଁ ଧର ଏମିତି ସମସ୍ତେ ନାହାନ୍ତି ନା, ଗୋଟେ ଗୋଟେ ବାଇଚାନ୍ସ ଅଛନ୍ତି ଯେଉଁମାନେ ମାନେ ଘର ହେଉଛି ଦେବେନି ଥୋଇବେନି, ମାନେ ବୁଲିବେ, ଏମିତି ଗୋଟେ ଗୋଟେ ପୁଅ ପିଲା ଅଛନ୍ତି। ସମସ୍ତଙ୍କୁ କହୁନି ତ, ପ୍ରାୟ ବି ଅଛନ୍ତି ବି ଘରେ ହେଉଛି ବି ଘର କରଣା ହେଉଛି କ'ଣ ଥୋଇବେ, ବାପା ମାଆକୁ ବି ସାହାଯ୍ୟ କରିପାରିବେ, ପଇସା ପତ୍ର କିଛି ବି ଇନକମ୍ କରିକି ଦେଇପାରିବେ। ଆଉ ଝିଅ ଛୁଆ ହେଲେ ବି, ଝିଅ ଛୁଆ ବାହାଘର ହେଇଗଲେ ହଁ, କରୁଛନ୍ତି, ଦଉଛନ୍ତି, ହେଲେ କିନ୍ତୁ ଝିଅ ଛୁଆ ବାହାଘର ହେଇସାରିଲେ ସଇଲା, ପର ପୁଅ ହାତରେ ରହିଲା କଥା।
ଝିଅ ଛୁଆ କଣ ଚାକିରି କରୁନାହାନ୍ତି? ପୁଅ
ବାହାଘର ହେଇସାରିଲେ ସଇଲା, ଆଉ ବାପା ମାଆକୁ ଯଦି ଦେବୁ ଥୋଇବୁ ନା କ'ଣ କରିବୁ? ଯାହା ଥିବ ଝିଅ ଥିବା ଯାଏ।
ମୁଁ କିନ୍ତୁ ଅଳ୍ପ ଦେବି ମୋ ବାପା ମାଙ୍କୁ।
ତମେ ସେଟା ଗ୍ୟାରେଣ୍ଟି ଦେଇକି କହିପାରିବନି। ନିଜ ସ୍ୱାମୀ ସେଟା ହେଲା ନିଜ ସ୍ୱାମୀ ହାତରେ କଥା। ଆଉ ତମେ ହେଉଛି ଆଉ ଘରକୁ ଦେବ ନା ଶାଶୁ ଶ୍ୱଶୁର ଘରେ ଦେଖିବ, ଶ୍ୱଶୁର ଘର ବଂଶକୁ ଦେଖିବ ନା ତମ ନିଜ ଘର ବଂଶକୁ ଦେଖିବ, ବାପ ଘର ବଂଶକୁ ଦେଖିବ, କୁହ? ହୁଁ, ଆଉ ଦୁଇ ପଟେ ତ ଉଭୟ ଇଏ କରିପାରିବନି ନା, ହେଇପାରିବନି ସେଟା ନା କ'ଣ? ସେ ହେଲା କଥା। ସେଇଥିପାଇଁ ଝିଅ ଜନ୍ମ ବହୁତ ବେକାର ଜୀବନ ମୋ ହିସାବରେ। ମୁଁ କହୁଛି ବେକାର ଜୀବନ, ଝିଅ ଜନ୍ମ ବେକାର ଜୀବନ ନାହିଁ। ଯାହାର ଦୁଇଟା ତିନିଟା ଝିଅ ଜନ୍ମ ହେଉଛି କରୁଛନ୍ତି, ଭଗବାନ ଦେଉଛନ୍ତି ତ ବେକାର ନା। ଆମର ଯେହେତୁ ଦୁଇଟା ତିନିଟା ଝିଅ, ପୁଅ ନାହିଁ, ତ ସେଥିପାଇଁ ମୁଁ କୁହେ ବେକାର। ଆଉ ହେଉଛି ଧର ପୁଅ ହେଇଥିବ ଥୋଇଥିବ, ଯେତେ ବି ଭଲ ହଉ ଖରାପ ହଉ, ସେ ପୁଅ ହେଉଛି କହିବ, ଯେତେ ହେଲେ ବି ମା ବାପାଙ୍କର ସାହସ ଥିବ ପୁଅ ଥିଲେ କି ମୋତେ କାନ୍ଧେଇକି ନେବ ଥିବ। ଆଉ ଝିଅ ହେଇଥିବ ତ ସାହସ ହରା ଯେମିତି ହେଲେ ବି ଲୋକ। କିନ୍ତୁ ପୁଅ ହେଲେ ବି ହିମ୍ମତ ରଖିକି ଉପରକୁ ଯାଉଛନ୍ତି। କିଏ ମନା କରୁଛି? ମନା ପୁଅ ହେଲେ ବି
ଗୋଟେ ଗୋଟେ ପୁଅ ଏମିତି ଥାନ୍ତି, ବାପା ମାଙ୍କୁ ବି ଦିଅନ୍ତି।
ହଁ, ବାପା ମାଆଙ୍କୁ ବି ଦିଅନ୍ତିନି ଆଉ।
କିନ୍ତୁ ସବୁ ପୁଅ ନୁହେଁ, କୋଉଠି ଗୋଟେ।
ସବୁ ପୁଅ ନାହିଁ, ହଁ, ସବୁ ପୁଅ ନୁହଁ, ଏମିତି ଅଛନ୍ତି। ଆଉ ସବୁ ପୁଅ କ'ଣ ଦଉନାହାନ୍ତି ନା? ଦଉଛନ୍ତି, ଦଉଛନ୍ତି। ହେଲେ ମେଡ଼ିକାଲରେ ମାରି ଦିଅନ୍ତି, ମାରି ଦେଉଛନ୍ତି ନା, ମାରି ଦେଉଛନ୍ତି ନା? ତ ଝିଅ ହେଲେ କାହିଁକି ମାରିବ? ହେଉଛି ମୂଳରୁ ଜମା କରିବନି ନା କ'ଣ? କ'ଣ କରିବା, ଭାଗ୍ୟରେ ଯାହା ଭୁଞ୍ଜିବ ସେଇଆ। କ'ଣ କରିବା? ଭଗବାନ କାହାକୁ ଦୁଃଖ ଦେଉଛନ୍ତି, କାହାକୁ ସୁଖ ଦେଉଛନ୍ତି, ଆମେ ତ କହିପାରିବାନି।
ଭଗବାନ ଯାହା ଦେବେ, ଭଗବାନ କଣ
ଆମେ ଆମକୁ ସମସ୍ତଙ୍କୁ ଆମକୁ ହେଉଛି ସୁଖ ଦେବ ନା ଥୋଇବା। ଆମେ ତ ନରବାର, ଭଗବାନ ହେଲେ ବି ତ କଷ୍ଟ ପାଇଛନ୍ତି, ଆମେ ତ ନରବାନର ଲୋକ ନା କ'ଣ? ନର ଲୋକ ଆମେ ବା ନିମିତ୍ତ ମାତ୍ର, ଆମେ କ'ଣ କରିବା? ଭଗବାନ ହେଲେ ବି ତ ବହୁତ କଷ୍ଟ ପାଇଛନ୍ତି ନା କ'ଣ? ସେ
ଭଗବାନ ଯାହା ଦେବେ, ଆମ ହାତରେ କଥା। ଆମେ କଣ କମ୍ପାନୀ କାଟୁଛୁ ନା ଯାହା ଝିଅ ପୁଅ ଖାଲି ଜନ୍ମ?
ହଁ, ସେଇବା ସେଟା ଭଗବାନଙ୍କ ହାତରେ କଥା। ତ ଭଗବାନ ହେଲେ ବି କଷ୍ଟ ପାଇଛନ୍ତି, ଆମେ ତ ନର ଲୋକ, ଆମେ ନର ଲୋକ ବି ଭଗବାନ ଯଦି କଷ୍ଟ ଥିବ, ଲେଖା ହେଇଥିବ ଭାଗ୍ୟରେ, କଷ୍ଟ ହିଁ ପାଇବା, ଆଉ କ'ଣ କରିବା? ତ ସେଇ ସିଚୁଏସନ୍ ହେଉଛି ମାଆର। ମା ହେଉଛି ସେଭଳିଆ ପୁଅ ଗୋଟେ ପାଇଁ ହେଉଛି ଝିଅ ହେଉଛି ତିନିଟା ଝିଅ ହେଇଗଲେ, ଦେଖିଲା ବେଳକୁ ପୁଅ ନାହିଁ। ତ କ'ଣ କରିବ? ସେ ତିନିଟା ଝିଅକୁ ଏବେ ବି ସୁଦ୍ଧା ବହୁତ କଷ୍ଟ କରେ, ବହୁତ କଷ୍ଟ କରି କରି ଏବେ ବି ସୁଦ୍ଧା କଷ୍ଟ କରୁଛି, ବହୁତ କଷ୍ଟ କରେ, ବହୁତ ଇନକମ୍ ପତ୍ର କରିକି ଆଣିକି ହେଉଛି ଘର ଚଳାଏ ଥୋଇ କରେ ବହୁତ ମାନେ।
ରୁଦ୍ର, କଣ କଣ ଖାଇଲୁ ଆଜି କହ?
କ'ଣ ଖାଇଲେ ବାପା କହିଦେ। ଆଜି ଖାଇଲା ମଟନ, ମାଛ,
ମଟନ, ଚିକେନ।
ଆଉ କ'ଣ ଖାଇଲ?
ଆଉ
ତାଙ୍କ ଘରେ ଗୋଟେ ଇଏ ଥିଲା ନା, ବୁଢ଼ୀଟେ ଥିଲେ ନା?
ପଇସା କେକ୍।
ତାଙ୍କ ଘରେ ଗୋଟେ ବୁଢ଼ୀଟେ ଥିଲା ନା?
ହଁ।
ହେଁ, ବୁଢ଼ୀଟେ ଥିଲେ। କେମିତି ମୁଣ୍ଡ ଚାନ୍ଦି ହେଇଯାଇଛି, ମୁଣ୍ଡ ପୁରା ମାନେ ଚୁଟି ଇଏ ହେଇଯାଇଛି।
କେତେ ଟଙ୍କା ଆଣିଲୁ ବିଦାକି? କେତେ ଟଙ୍କା ଆଣିଲୁ?
10 ଟଙ୍କା।
50 ଟଙ୍କା ପାବେ ଏ ରୁଦ୍ର।
ଏଇ ବସ, ଶୁଣୁ ମୋ କଥା ଶୁଣୁ ରୁଦ୍ର, ଶୁଣ ମୋ କଥା ଶୁଣି।
ଦେଖ ଆମ ରୁଦ୍ର କୋଭଳିଆ ହଉଛନ୍ତି।
ମୋ କଥା ଶୁଣୁ, ଏ ଶୁଣୁ ରୁଦ୍ର, ଏଇ ଚୁଟି କିଏ କାଟି ଦେଇଛି କହନି? ଚୁଟିଟା କିଏ କାଟି ଦେଇଛି?
ଇବେ ରୁଦ୍ର ଝିଅ ପିଲା ବେ, ସେ ଭ୍ୟାନିଟି ଗଳେଇକି ବୁଲୁଛି ବେ।
ମୋ ପୁଅ ପାଇଁ ଆଉ ଗୋଟେ ଭେନିଟି। ଶୁଣୁ, ଡାଡି ଡାଡି ଆଉ ଆଣିଦେବିନି। ମୁଁ ଆଜି ସ୍ପାଇଡର ମ୍ୟାନ୍ ଡ୍ରେସ୍ ପିନ୍ଧେଇଦେବି ତତେ। ଯଦି ନ ହବ, ମୁଁ ଝିଅ ପିଲା ସଜେଇଦେବି ମୋ ପୁଅକୁ। ଆଜି ମୋ ପୁଅକୁ ଝିଅ ପିଲା ସଜେଇ। ମୋ ପୁଅ ବହୁତ, ତାର ବହୁତ ଇଣ୍ଟରେଷ୍ଟ ଝିଅ ପିଲା ହବା ପାଇଁ ନା।
ଲାଷ୍ଟ
ସବୁବେଳେ ମତେ କହିବ, ପୁଅ କହିବ, ମତେ ଝିଅ ପିଲା କରିଦଉନୁ, ମତେ ଝିଅ ପିଲା ସଜେଇ ଦଉନୁ।
ଲାଷ୍ଟକୁ ତ ଗୋଟେ
ହଁ, ସେ କହିବ, ମୁଁ ମତେ ଝିଅ ପିଲା ସଜେଇ ଦିଅ, ମୁଁ ତମ ଝିଅ ହେବି, ତାପରେ ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧିବି, ତାପରେ ତମ ପୁଅ ହେବି। ସେମିତି କହୁନା ବାପା ନା?
ଏଇ ରୁଦ୍ର, ଲାଷ୍ଟକୁ ତୁ ମାଇଚିଆ ହେଇକି ବୁଲିବୁ କି ବେ?
ନା, ମୋ ପୁଅ କହିବ। କଣ କହୁ ମୋ ପୁଅ କହିବ? କହନି ବେଟା, କଣ କହୁଥିଲୁ ତୁ? କଣ କହୁ, କଣ କହୁଥିଲୁ? ମୋ ପୁଅ ଶାଢ଼ୀ ପିନ୍ଧିଥିଲା ନା ଯେ, ଶାଢ଼ୀ ପିନ୍ଧିଥିଲା, ଏଠି ଗହଣା ପିନ୍ଧିଥିଲା, ଏଠି ସିନ୍ଥି ପିନ୍ଧିଥିଲା।
ସତର?
ଥିଲେ ଏଇଠି କାନ ଫୁଲ ପିନ୍ଧିଥିଲା ନା? ନା ପୁଅ, ଶାଢ଼ୀ ପିନ୍ଧିଥିଲୁ ନା? ଶାଢ଼ୀ ପିନ୍ଧିକି କଣ କରୁଥିଲୁ? ଛି! ଅତି ଅଭଦ୍ର ଛୁଆ ଖଣ୍ଡେ। ଏମିତି ଏଗୁଡ଼ା କିଏ ଶିଖେଇଲା କହ? ଏଗୁଡ଼ା କିଏ ଶିଖେଇଲା କହ?
ଶିଖିଛି।
ସେ ନିଜେ ଶିଖିଛି। ଏଗୁଡ଼ାକ ଶିଖିଛି କୋଉଠି ଶିଖିଛି ଜାଣି, ସେ ସେଇଭଳିଆ କଥା ଗୁଡ଼ାକ କହୁଥିବ। ଅତି ଅଭଦ୍ର ଛୁଆ।
ରୁଦ୍ର, ତୁ କେତେ ପାଠ ଶିଖିଲୁଣି ବେ?
100।
100।
100।
100 100। କଣ କଣ, ଆଉଥରେ କୁହନି।
100 100।
100 100। ମୂର୍ଖଟା, ମୁଁ ଗୋରୁ କରିଦେବି ଯେ ଗୋରୁ ଚରିବୁ ଗୋରୁ ବା।
ଏଇ ଗୋଇନା କଣ ମାରୁଛୁ ବେ?
ଆଉ କଣ, ତୁ ଯଦି ପାଠ ପଢିବୁନି ଗୋରୁ କରିଦେବି, ଗୋରୁ ଗୋରୁ। ମା ମା ଦେଲା ଲୋ।
ଇଏ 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 ଇଏ, ଚୋର କୁଆଡେ ଯାଉଛି, କୁଆଡେ ଯାଉଛି?
ଆଉ ଛାଡ଼। ରୁଦ୍ର ପଇସା ପାଇଗଲା।
ମୋର 50 ଟଙ୍କା। ତୋର ଦେଖିବା କେତେ? ତାର 50 ଜଣା ପଡୁଛି ନା କଣ? ଦେଖିବା।
ହଁ।
ତାର 50 ଟଙ୍କା ବି ଯାଇଗଲା ଫାଷ୍ଟ।
ସେ ତାର ହେଇଗଲା, ତା ଖର୍ଚ୍ଚ ହେଇଗଲା ଆଉ।
ଧନ।
ରୁଦ୍ରର ଖର୍ଚ୍ଚ ହେଇଗଲା।
ତାର 50, ମୁଁ କାହିଁ ଲୁଚେଇମି? ତା ପଇସାଟା ବିଚରା ଖାଇତେ ଯାଇଥିଲା। କାଇଁ ମୋର କିଛି ଦରକାର ନାହିଁ।
ତାର ବି ହଉଛି ଖର୍ଚ୍ଚ ହେଇଗଲା। ଏଇ, ଏଇ, ରୁଦ୍ର ପୁରା ଖୁସିରେ ନାଚୁଛି, ପୁରା ପଳେଇଛି ସେ। ଆ ଥିଲେ କରିଦେବି, ତମ ମା କହିଲା ଥିଲେ କରିଦେବି ନା। ଏଇ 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 ଆସିଲା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ସ୍ୱେଟରଟା ହେଲା ନା? ଏଇଠିକି, ଏଇଠି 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 ଆସ। ସ୍ୱେଟରଟା ହେଲା ନା? ଏଇ ସିଲେଇ କରିଦେବି, ବଟମ୍ ଲଗେଇ ଦେଇଛି।
ବଟମ କୋଉଠୁ ଆଣିଲୁ?
ଏଇ ସ୍ୱେଟରଟା ବଟମ୍ ଲଗେଇ ଦେଇଛି ମୁଁ, ବୁଝିପାରିଲ? ଦେଖନି, ଏଇଟା ତଳ ବଟମ୍ କାହିଁକି ଦେଇନ? ବଟମ୍ ବା ହେଉଛି ବଟମ୍ ମୁଁ ମେସିନ୍ ରଖିଛି, ଯୋଉ ରଖିଛି, ବଟମ୍ ରଖିବିନି ନା? ନା ନା, ସେଇ ସ୍ୱେଟରଟା
ମୁହଁଟା ଦେଖା ନା, ମୋ ମୁହଁଟା ଗୋଟା ହେଇଛି।
କ'ଣ ହେଇଛି? ହାଇ ଫ୍ରେଣ୍ଡସ୍,
ଘା ହେଇଯାଇଛି, ଦେଖ କେମିତି କର।
ଘା ହେଇଯାଇଛି ଲୋ ବାବା ଲୋ।
ତୁ ମତେ କହନି, ତୁ ସିଲେଇ କରିଛୁ ନା?
ଡଲଦେଇର ଘା ହେଇଯାଇଛି, ଆଉ ସେ କୋଉ ମେଡ଼ିସିନ ଲଗେଇବ ଆପଣମାନେ କହିଦେବେ। ତ ଘା ପାଇଁ କୋଉ ମେଡ଼ିସିନ ତ ସେ ଲଗେଇ ହବ ନା କ'ଣ?
ତୁ
କ'ଣ ଗୁଡ଼ା ଏମିତି କେଙ୍ଗାଳିଆଡ଼ି ଭଳିଆ ଖାଉଛି ଯେମିତି।
ଖାଉନ ନା।
ରହିଥା। ସେ ଭୋକରେ ରହିଛି 4-5 ଦିନ ହେଲା, ଆଉ ମାନେ ଭୋକରେ ଏମିତି ରହିଛି।
ଛାତା ଯୋଉ ସାରା ସାକ୍ଷୀର ନା ସାନ ଭଉଣୀଟା ଯୋଉ ନା ଆରାଧ୍ୟା।
ରାକ୍ଷୀ, ଆରାଧ୍ୟା।
ତାର କେକ୍ କାଟିବେ କି?
ହୁଁ, କେକ୍ କାଟିବା ଆରାଧ୍ୟାର।
ଲାଇଟ୍ ଜଳୁଛି ନା, ମୁଁ ସେଇଥିପାଇଁ ପଚାରିଲି।
ହଁ, ରୁଦ୍ର ପଇସା ରଖିଛି ହେଉଛି ତାର ବ୍ୟାଗରେ, ଛୋଟ ବ୍ୟାଗରେ। ସେ କାହାକୁ ଦଉନି ସେ ପଇସା।
ମୁଁ ତାକୁ ପଚାରିନି, ମୁଁ କ'ଣ ରଖୁଛୁ? କହିଲା ପଇସା। କିଏ ଦେଇଛି ବ୍ୟାଗଟା?
ସେ ଜମା
କହୁଛି ଡଲି ମା ଦେଇଛି ତାକୁ। ଆଜି ଯାଇଥିଲା, ତା ଗୋଡ଼ ହାତ ଦେଖୁଛୁ ନା କେମିତି ହେଇଥିଲା? ତାର ବା ଲଗେଇନି, କଳା ଲଗେଇଦେନି।
ସକାଳେ।
ତା ବୋଉ ବା ସାଙ୍ଗରେ ହଉଛି।
ସେ ରହୁଛି ନା ଘରେ ବୁଲୁଛି ବା, ଏଇ ତମ ଘରକୁ ଯାଇକି ରହୁଛି ସେ ତ ଘରେ।
ତା ବାବା ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କଲା।
ହଁ, ସେ ହିନ୍ଦୀରେ କଥା ହବ, ତାର ମନ ପାଇଥିବ ଯଦି ହିନ୍ଦୀରେ କଥା ହବ।
ଆଇଲା ଆମ ଘରେ ଯୋଉ ରୁଟି, କାଲି ରାତିରେ ରୁଟି ହେଇଥିଲା, ଚା କରିଦେଇଛି। ବଡ଼ ପୁଅ ଆଇଲା ଟ୍ୟୁସନରୁ, ଚା କରିଦେଲା, ତାଙ୍କ ଦି ଭାଇ ଖାଇଦେବୁ। ସାନ ପୁଅ ଆସିନଥିଲା, ସାନ ପୁଅ ଥିଲା ରୁଟି, ସେ ତାର ପଛରେ ଖାଇଲା। ଆଉ ପୁରୀ ତରକାରୀ ଯୋଉ ନେଇଥିଲା ପୁରୀ, ସେକୁ ସେ ଦି ଭାଇ ବସି ଖାଇଲେ। ସୁଜି ସୁଜି।
ପୁରୀ ସୁଜି ନା, ପୁରୀ କ୍ଷୀରି ବା। ଆମର ଭାତ ଖାଇ ଦେଇଥିଲେ ନା ସମସ୍ତେ, ସେଥିପାଇଁ ଖାଇଦେଲେ। ତାପରେ ଖରାବେଳେ ତ ସମସ୍ତେ ଭାତ ଖାଇଲେ, ଖାଇଲେନି, ରଖିଥିଲେ ବି ସେ ଖାଇଥାନ୍ତେ ସକାଳେ, ଫ୍ରିଜରେ ରଖିଦେଇଥିଲେ ସକାଳେ ଖାଇଥାନ୍ତେ।
ରଖିଲି।
ନା, ଖାଇଦେ।
ଦେଖ।
ଖାଇଦେ।
ମୁଁ ତତେ ପଚାରୁଛି, ରଖିବୁ ନା ଖାଇବୁ?
ଜଣଙ୍କର ଇଚ୍ଛା ଅଛି, ଇଚ୍ଛାଟାକୁ କାଇଁ ଭାଙ୍ଗିଦବା ଆଁ? ଖାଇଲେ ତ ପେଟକୁ ଯିବ ନା।
ତୁ ସକାଳେ ମୁଁ ସେଦିନ ଦେଖିଥିଲି, ଯୋଉ ଆଣିଥିଲୁ ନା ସାନୁର ଯୋଉ ଜନ୍ମଦିନ କ୍ଷୀରି ଆଣିଥିଲୁ, ଫୋପାଡ଼ିଲୁ ଗଡ଼ିଆରେ, ମୁଁ ଦେଖିଥିଲି ଗଡ଼ିଆରେ ଫୋପାଡ଼ିଲୁ।
ଓହୋ, ତାଙ୍କର ଦୁଇଟା ଠୁଙ୍ଗା ନା ତିନିଟା ଠୁଙ୍ଗା ଥିଲା।
ଥିଲା, ଫୋପାଡ଼ିଲୁ ସକାଳେ।
ନା। ନା, ଗୋଟେ ଥିଲା ବା ଫ୍ରିଜରେ। ମାନେ ଖାଇଥିଲେ ବାପା ହେକା ଖାଇଥିଲେ ବୋଧେ, ପୁଅ ଖାଇଥିଲା ବି, ଖାଇ ଦେଇଥିଲା ତାର କେକ୍ ଫେକ୍ ଖାଇଲେ ରାତିରେ। ଆଉ ହଉଛି ଆଉ ଗୋଟେ ଠୁଙ୍ଗା ଥିଲା ଯେ ସକାଳେ ହଉଛି ଆଉ କଣ ଗୋଟେ ଥିଲା, ହଉଛି ଖାଇଲେନି ବାପା।
ସେ ବି ପୁରୀ ଖାଇଲାନି, ନେଇ ଯାଇଥିଲା ଏଆକୁ, ପୁରୀ ଖାଇଲାନି, ଖାଲି ଇଏ ଖାଇଲା।
ନହେଲେ ଖାଇ ଦେଇଥିଲେ, ରାତିରେ ଖାଇ ଦେଇଥିଲେ ନା ପୁଅ ହକା ତାଙ୍କର ତାଙ୍କଟା ତାଙ୍କ ଭାଗଟା ସେ କେକ୍ ଫେକ୍ ଖାଇ ଦେଇଥିଲେ ସବୁ।
ଆମ ଘରେ କିଛି ରହିବନି, ସବୁ ଖାଇବେ, କାହିଁକିନା ଆମେ ସବୁ ଖାଇବା ଛୁଆ ସବୁ ଅଛନ୍ତି।
ସମସ୍ତେ ଖାଇବା ଛୁଆ, ଆମର ଖାଇବା ଛୁଆ ନାହିଁ। ଆମର ରୁଦ୍ର ମନ ପାଇଥିବ ଯଦି ଖାଇଦେବ, ଆଉ ଯଦି ମନ ନ ପାଇଥିବ ଖାଇବନି। ଡଲ ଦେଇ ହେଉଛି ଖାଲି ବୁଲୁଥିବ।
ତ ଭାଇ ମୋ ଗୋଡ଼ରେ ନଖ ଚିରି ଦେଇଛି।
କଣ ପାଇଲୁ? ବଡ଼ ବଡ଼ ଲକ୍ଷ ହେଇଗଲା ନା?
ଶୋଇଥିଲା, ଚିରି ଯାଇଛି ନା।
ହଁ।
ଶୋଇଥିଲା, ମୁଁ ତା ଗୋଡ଼ ଆଡ଼େ ଶୋଇଥିଲି, ନିଦଟା ଟିକେ ଜଷ୍ଟ ନିଦ ନାହିଁ, ସେ ଗୋଡ଼ଟା ଆଣି ମୋ ଉପରେ ପକେଇଦେଲା।
ଗୋଡ଼ ନଖ, ଗୋଡ଼ ନଖ।
ହଁ ବା।
ଗୋଡ଼ ନଖ କଣ ଭାଲୁ ଭଳିଆ ରଖିଛନ୍ତି?
ନା, ଏତେ କର ନାହିଁ, ମାନେ ଗୋଟେ ସାଇଡ ଥିବ ନା, ଗୋଟେ କଣିଆ ନଖ ଗୋଟେ ଏମିତି ବାଜିଯିବନି ନା? ତୁ ଯେତେ କାଟ, ସାଇଡରେ କଣିଆ ନଖ।
କଳିଆ ଲଖ ଭାଜିଗଲା।
ଆଉ ଦେଖୁନୁ, ମୁଁ ଏଇ ନଖଟା ରଖି, ମୋର ଏଇଟା ରହିଛି ହେଲା, ମୁଁ ଏଇଟା କାଟି ନାହିଁ। ଏଇଟା ଯାହା ଦେହରେ ବାଜିବ ନା ବାଜିବନି କହନି? ଏଇଟା ମୋର ରଖି କାଟିମି କେମିତି? ଆଜି ରବିବାର, ଆଜି ରାତିରେ ହେଲାନି, ଦେଖିବା ହଉଛି କାଟିମି ଯାଉଛି। କାଲି ସୋମବାର ସଂକ୍ରାନ୍ତି ଯାଉଛି।
କାଲି କାଟି ପାରିବୁନି।
ତୁ ଦେଖିବା କେମିତି ସିଲେଇ କରୁଛୁ, ବଟମ ଛାଟାରେ ଲଗେଇବୁ।
ସିଲେଇ କରିଛି।
ଆହୁରି ଚାରିଟା ବ୍ଲାଉଜ ରଖିଛି, ମାରିବୁ।
ବଟମ ଅଛି ବା ତ।
ନା, ଏଟା ହୁକ ଖାଲି। ଧଳା ଜରିଟା ମୁଁ ଦେଇଥିଲି, ଏଇଭଳିଆ ଗୋଟେ ଧଳା ଜରିଟେ।
ଅଛି ଲୋ। ମୁଁ କହିଲି ବଟମ ଅଛି ନା କଣ, ହୁକ ଅଛି।
ଖାଲି ହୁକ ଅଛି, ମତେ ଦିଟା
ଆଚ୍ଛା, ମୁଁ କହୁଛି ବଟମ ଅଛି।
ବଡେଶ୍ୱରକୁ ଜାଗରକୁ ପିନ୍ଧିବି, ଆଉ 4-5 ଦିନ ରହିଲା।
ବଡରେଶ୍ୱର ବା ଗଲାଣି ନା କଣ ଲୋ?
ଜାଗର ପଳେଇଲାନି ନା?
ଜାଗର ହଉଛି।
ସେଇ ବଡେଶ୍ୱର ଜାଗର ଦିନ ମୁଁ କଳା ବ୍ଲାଉଜଟା ପିନ୍ଧିବି।
ଜାଗର ଦିନ।
ତୁ ଦିଟା ଇଏ କରିଦବୁ, ମୁଁ
ଜାଗର।
ମେଳାକୁ ନେଇଯିବି। ଆଉ ଚାରିଟା ବ୍ଲାଉଜ ଅଛି, ଏଟା ବଟମ ସବୁ ଅଛି।
ଜାଗରରେ କାହା ପାଇଁ ଦୀପ ଜାଳିବୁ? କାହା ପାଇଁ ଦୀପ ଜାଳିବୁ?
ପତି ପରମେଶ୍ୱର।
ପତି ପରମେଶ୍ୱର।